ତ ଦିଲ୍ଲୀର ଗୋବିନ୍ଦପୁରରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ ଏହା ପଛରେ ବଢ଼ିଛି ଷଡ଼ଯନ୍ତ୍ରର ଆଶଙ୍କା। ନିଆଁ ଲାଗିବା ପୂର୍ବରୁ ମହିଳାଙ୍କର ଭୂମିକାକୁ ନେଇ ସନ୍ଦେହ କରାଯାଉଛି। ମୁହଁରେ ଓଢ଼ଣା ବାନ୍ଧି ବିଲ୍ଡିଂ ଭିତରକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଏ ସିସିଟିଭି ଭିଜୁଆଲ ଆସିବା ପରେ ପୋଲିସ ତଦନ୍ତ ଏବେ ବଢ଼ାଇଛି। ଶୁକ୍ରବାର ଲାଗିଥିବା ନିଆଁରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ମହିଳା ଘରୁ ବାହାରିବା ପରେ ବିସ୍ଫୋରଣ ହେଲା ଭଳି ନଜର ଆସୁଛି। ପ୍ରକୃତରେ ମହିଳା ଜଣକ ସେଠି କ'ଣ କରୁଥିଲେ ତାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। ନିଆଁ ଲାଗିବା ଫଳରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଆପଣ ଏ ଚିତ୍ର ଦେଖୁଛନ୍ତି, ହୋଟେଲ ପରିସର ଭିତରକୁ ଜଣେ ମହିଳା ମୁହଁରେ କପଡ଼ା ବାନ୍ଧି ପ୍ରବେଶ କରୁଛନ୍ତି ଆଉ ସେ ଭିତରୁ ବାହାରିବା ପରେ ହିଁ ହୋଟେଲରେ ନିଆଁ ଲାଗୁଛି। ତେଣୁ ତାଙ୍କର କ'ଣ ଭୂମିକା ରହିଛି କି ଏବଂ ୟା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି, ସେ ଷଡ଼ଯନ୍ତ୍ର ଆଙ୍ଗଲକୁ ନେଇ ବା ସେ ଦିଗକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରିବା ଆରମ୍ଭ କରିଛି। ସିସିଟିଭି ଭିଜୁଆଲ ମୁଁ ଆପଣଙ୍କ ସାମ୍ନାକୁ ଆଣିଛି। ସିସିଟିଭି ଭିଜୁଆଲ ଆପଣ ଦେଖିପାରୁଥିବେ, ହୋଟେଲ ଭିତରକୁ ଜଣେ ମହିଳା ମୁହଁରେ କପଡ଼ା ବାନ୍ଧି ପ୍ରବେଶ କରୁଛନ୍ତି ଆଉ ଯେତେବେଳେ ସେ ବାହାରୁଛନ୍ତି ହୋଟେଲରେ ନିଆଁ ଲାଗୁଛି। ତେଣୁ ନିଆଁ ଲାଗିବା ପୂର୍ବରୁ ଏ ମହିଳା ଜଣକ କାହିଁକି ହୋଟେଲ ଭିତରକୁ ଯାଇଥିଲେ, ତାଙ୍କର କ'ଣ ସେଠି କାମ ଥିଲା ଏବଂ ୟା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି? ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏ ଘଟଣାକୁ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।